ଭୋଗରାଇ ବ୍ଲକ ଖରିଦପିପଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିଣକୁଲି ଗ୍ରାମର ଶେଖ କମିରୁଦ୍ଦିନ, ଶେଖ ସମିରୁଦ୍ଦିନ, ଶେଖ ନସିରୁଦ୍ଦିନ ଏବଂ ମୌସମ ଅଲି ନାମକ ଏକ ପରିବାରର ବ୍ୟକ୍ତି ଦୀର୍ଘ ଦିନ ଧରି ହରିଣକୁଲି ଗ୍ରାମବାସୀମାନଙ୍କର ଚିରାଚରିତ ଯିବା ଆସିବା ରାସ୍ତାକୁ ବାଡ଼ ଏବଂ କଦଳୀ ଗଛ ଲଗାଇ ଅବରୋଧ କରିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଇ ରାସ୍ତା ଆଜି 100 ବର୍ଷର ରାସ୍ତା, 100 ବର୍ଷର ରାସ୍ତା। ଦୀର୍ଘ ସେଠି ଗାଁ ଥିଲା, ନଦୀ ଖାଇଯିବାର ଲୋକ ସବୁ ବାହାରିକି ଯିବା ଆସିବା କରୁଥିଲେ, ଚାଷୀମାନଙ୍କର ରାସ୍ତା। ଏବେ ଏଇ ଲୋକ ଜଣେ ଶେଖ ସମିରୁଦ୍ଦିନ ଆଉ କରିମୁଦ୍ଦିନ, ଏମାନେ ସେ ଜାଗାଟାକୁ ନେଇକି ଏବେ ଏ ରାସ୍ତାଟାକୁ ଅବରୋଧ କରୁଛନ୍ତି ଆମ ଶବ ଦାହ କରିବା ପାଇଁ। ଆଉ ସ୍ତ୍ରୀ ଲୋକମାନେ ଯେଉଁ ପଞ୍ଚୁକ ମେଳା ସମୟରେ ଯାଆନ୍ତି, ମହାଦେବ ମନ୍ଦିର ଜଳ ଢାଳିବା ପାଇଁ ଯାଆନ୍ତି, ଯିବା ଆସିବା ପାଇଁ କି ବହୁତ ଅସୁବିଧା। ଗଡ଼ିଆ ଖୋଳିକି କାଠ କାଟିକି ରଖିକି ଆମେ ଯାଇ ଆସିପାରୁନାହାନ୍ତି। ଏଇଥିପାଇଁ ଆମର ଅଭିଯୋଗ, ଏଇଟା ସମାଧାନ ହେଲେ ଆମେ ସବୁ ଗ୍ରାମବାସୀ।
ଆଗରୁ କ'ଣ ପ୍ରତିକାର ବ୍ୟବସ୍ଥା କ'ଣ କିଛି ଉପାୟ ବାହାର କରିଥିଲେ କି?
ଆମେ ଗୋଟେ ଥାନାରେ ଗୋଟେ ଏଫଆଇଆର ଦେଇଛୁ। ଆଉ ସେ ଏଫଆଇଆର ପୋଲିସ ବାଲା ତିନିଥର ଆସି ଘୁରିଲେନି। ସେ ପୋଲିସ ବାଲାଙ୍କ କଥା କିଛି ମାନିତେ ରାଜି ନୁହେଁ, କହୁଛି ମୁଁ ସିଭିଲ କରିଛି, ମୋର ସିଭିଲରେ ଯାହା ହେବ।
ଆଜି ଦାବି କ'ଣ ରଖିବେ?
ଆଜି ଦାବି ମାନେ ଏହାର ଗୋଟେ ପ୍ରତିକାର ହେଲେ ଆମେ ଯାଇକି ଗ୍ରାମବାସୀ ସମସ୍ତେ ଉପକୃତ ହେବୁ।
ଉକ୍ତ ଗ୍ରାମର ମୁଖ୍ୟ ରାସ୍ତାରୁ ଏହି ପରିବାର ଲୋକଙ୍କ ଘର ସମ୍ମୁଖ ଦକ୍ଷିଣ ଦିଗ ସୁବର୍ଣ୍ଣରେଖା ନଦୀ ତଟ ତଥା 12 ନମ୍ବର ୱାର୍ଡ ମନୁନଗରକୁ ଯିବା ରାସ୍ତାକୁ ବନ୍ଦ କରିଥିବା ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ବିଭିନ୍ନ ବିଚାର ଆଲୋଚନା ଏବଂ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ରାସ୍ତା ଅବରୋଧ କରିଥିବା ଏକ ପରିବାର ନିଜ ଜିଦ୍ରେ ଅଟଳ ଥିବା ଜଣାପଡ଼ିଛି।
ମୋ ପିଲାକାଳୁ ଆମେ ଜାଣିଛୁ ଯେ ଏଇଟା ରାସ୍ତା ଉଭୟ ଜମି, ଉଭୟ ପାଖ ଲୋକ ଜମି ଦେଇ ରାସ୍ତା କରାହେଇଥିଲା। ଆମର ଏଠି ସେପଟର ଗାଁ ଦିଟା ଥିଲା, ସେମାନେ ଆସୁଥିଲେ, ସେଠି ସ୍କୁଲ ଥିଲା ଏବଂ ଆମ ଏଠି ଦିଟା ଗାଁର ସେଠି ନଦୀ ପାଖରେ ଶବ ସତ୍କାର ହୁଏ। ଆମର ପୂଜା ହେଲେ ସେଠି ଘଟ ଉଠେ ଏବଂ ପଞ୍ଚୁକ ପାଇଁ ସବୁ ବ୍ରତ ସେଠି ହୁଏ। ତେଣୁ ଇଏ ବାବୁ ଆମ ଏଇ ରାସ୍ତା ହିଁ କରିଥିଲେ। ଏ ବାବୁ ଏଇ ଯୋଉ ସମିରୁଦ୍ଦିନ, କମିରୁଦ୍ଦିନ, ଏମାନେ ଆମ ରାସ୍ତା ପାଖରେ ସେଠି ଭିତରେ ଘର କରିକି ଆଜି 40 ବର୍ଷ ହେଲା ଅଛନ୍ତି।
କିଏ ବାବୁ ରାସ୍ତା ଅବରୋଧ କଲେ?
ଆମ ଜାଗା ଦେଇ ବାହାରୁଛନ୍ତି। ଏବେ ବାବୁ କୋଉଠି ଜାଗା ଗୋଟେ ପାଖରେ ଖରିଦି କରିନେଇଛନ୍ତି, ଖରିଦି କରି ଆଉ ଆମକୁ ଯିବାକୁ ଦେବେନି। ନିଜେ କିନ୍ତୁ ଆମ ଜାଗା ଉପରେ ଆସୁଛନ୍ତି, କିନ୍ତୁ ଆମକୁ ଆଉ ଯିବାକୁ ଦେବେନି।
ଆପଣଙ୍କର କ'ଣ ଅସୁବିଧା ହଉଛି?
କାହାର ଅସୁବିଧା କଥା?
ଆପଣମାନଙ୍କର କ'ଣ ଅସୁବିଧା ହଉଛି?
ଆମର ଅସୁବିଧା ମାନେ ଆମର ଶବଦାହ କରିବାକୁ ଯାଇପାରୁନୁ। ଆମର ଚାଷ ପାଇଁ ଚାଷ ଜମି ସବୁ ଅଛି, ସେଠି ଚାଷୀମାନେ ଯାଇପାରୁନାହାନ୍ତି। ଆମ ଗୋରୁ ଗାଈ ଯାଇପାରୁନାହିଁ। ଆଉ ଏଇ ଯୋଉ ଘର କରି ଲୋକ ଅଛନ୍ତି, ସେମାନେ ଆସିପାରୁନାହାନ୍ତି। ଆଜି 2 ବର୍ଷ ଧରିକି ଏଠି ପୁରା ସମ୍ପୂର୍ଣ୍ଣ।
ଏଥିପାଇଁ ଆପଣ ପ୍ରଶାସନ ତରଫରୁ କିଛି ଅବଗତ କରିଛନ୍ତି କି?
ହଁ, ଆମେ ଜାନୁଆରୀ ମାସ ଜଣେଇଥିଲୁ। ପ୍ରଥମ ସେ ଘର ଷ୍ଟାର୍ଟ କଲେ, ଜାନୁଆରୀ ମାସ ଜଣେଇଥିଲୁ। ଜାନୁଆରୀ ମାସ ଆଉ ପୋଲିସ ବାଲା ଆସିଥିଲେ, ଏଠି ଗୋଟେ ବୈଠକ ହେଇଥିଲା। ବୈଠକରେ ସେ ମାନି ନେଇଥିଲା 2 ଫୁଟ ଲେଖା, 2.5 ଫୁଟ ଲେଖା ଛାଡ଼ିଦେବ ବୋଲି, ଏବଂ ଛାଡ଼ିକି ମଧ୍ୟ 40 ଫୁଟ ସେ ଘର କରିଛି। ତାପରେ ପୁଣି ସେଠୁ ଆହୁରି ଫୁଟେ ବଢେଇ ଦେଇଛି, କଣ ନା ମୁଁ ଆଉ ଦେବିନି। ତାପରେ ଯୋଉ ଛାଡ଼ିଥିଲା ତା ମଝିରେ ପୁଣି ଆସିକି ଏଠି ଏବେ କଦଳୀ ଗଛ ଲଗେଇ ଦେଇଛି। ତ ପୁଣି ଆମେ ତ ପୁଣି ପ୍ରଶାସନର ଦ୍ୱାରସ୍ଥ ହେଲୁ। ପ୍ରଶାସନ ତାଙ୍କୁ ଡାକିଲା, ଡାକିଲା ପରେ ସେ ଅବମାନନା ଆଉ ପ୍ରଶାସନ କଥା ମାନୁନି। ଆଉ କଣ ନା ମୁଁ କହେ କୋର୍ଟ କରିଛି, କୋର୍ଟରେ ଯାହା ହବ।
ଆଜି ଦାବି କ'ଣ ରଖିବେ ଆପଣ?
ଆଜି ଦାବି ମାନେ ଆମ ରାସ୍ତା ଦରକାର।
ଏହି ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଓ ପୋଲିସ ବାଲା ଆସିଥିଲା, ଗାଁରେ ବୈଠକ ହେଇଥିଲା। ଯେଉଁ ଯେତିକି ଜାଗା ତାଙ୍କର ଛାଡ଼ିବାର ଥିଲା ଉଭୟ ବିଚାର ପକ୍ଷରେ ଛାଡ଼ି ଦେଇଯାଇଥିଲେ। ଛାଡ଼ିଲା ପରେ ପୁଣି ଆଗକୁ ସେ ଜାଗାକୁ ପୁଣି ମାଡ଼ିକି ସେମାନେ ରଖିଦେଇଛନ୍ତି, ଯାହାକି ତା ମଝିରେ କଦଳୀ ଗଛ ବସେଇ ଦେଇଛନ୍ତି। ଆମର କୌଣସି ପ୍ରକାର ଯିବା ଆସିବା କରିପାରୁନି ଏବଂ ସେ ମନଗରରେ ଯେତିକି ଲୋକ ମଧ୍ୟ ମୋ ଘର ରହିଛନ୍ତି କେତେ ଜଣ, ସେମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି ଏପଟେ ସେପଟେ। ଆମର ସେଦିନ ଗୋଟେ ଶବ ମରିଗଲା, ଜଣେ ଲୋକ ଗୋଟେ ମରିଗଲା, ବୁଢ଼ୀ ଗୋଟେ। ଆମେ ଶବ ନେଇପାରିଲୁନି, ପହଁରି ପହଁରି ଜଳରେ ଯାଇକି ଏ ରାସ୍ତା ବନ୍ଦ ରହିଲା। ସେପଟେ ଜଳରେ ଯାଇକି ପହଁରି ପହଁରି ଲୋକ ଜମି ଉପରେ ଦେଇ ଗଲାବେଳକୁ ଅନ୍ୟମାନେ ବିରୋଧ କଲେ ଯେ ଆମ ଜାଗା ଉପରେ ଦେଇ ଆମେ ଯାଇ ଯିବାକୁ ଦେବୁନି।
ଆଜି ଦାବି କ'ଣ ରଖିବେ?
ଆଜି ଆମେ ଦାବି ରଖୁଛୁ ଯେ ଏ ରାସ୍ତାଟା ଆମର ସରକାରଙ୍କ ତରଫରୁ ହଉ ବା ମିଡ଼ିଆ ତରଫରୁ ହଉ ବା ଥାନା ତରଫରୁ ହଉ ବା ଯେକୌଣସି ତରଫରୁ ହଉ, ଆମର ଦରକାର ରାସ୍ତା। ଏ ରାସ୍ତା ଯଦି ଆମେ ଠିକ ଭାବରେ ନ ପାଇପାରିବୁ, ତାହେଲେ ଆମେ ଜନ ଆନ୍ଦୋଳନ କରିବୁ ବା ରାସ୍ତା ରୋକିବୁ ବା ତହସିଲଦାର ଆଗରେ ଯାଇକି ଆମେ ଧାରଣା ଦେବୁ ବା କଲେକ୍ଟରଙ୍କ ଆଗରେ ବି ଆମେ ଧାରଣା ଦେଇପାରିବୁ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।